ମାଓନେତ୍ରୀରୁ ସମାଜସେବୀ, ବନ୍ଧୁକ ମୁନର ଶାସନ ଛାଡ଼ି ବିଧାୟକ ହେବା ପରେ ଜନସେବାରେ ନିଜକୁ ନିୟୋଜିତ କରିଛନ୍ତି ବିଧାୟିକା ଦାନସୁରୀ। ଏଭଳି ଚିତ୍ର ଆସିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନାର ମୁଲକୁଲ ନିର୍ବାଚନ ମଣ୍ଡଳୀରୁ। ଏହି ନିର୍ବାଚନ ମଣ୍ଡଳୀରେ ଗତ ନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥିନୀ ଭାବରେ ନିର୍ବାଚିତ ହୋଇଥିଲେ ମହିଳା ବିଧାୟିକା ଦାନସୁରୀ ଅଞ୍ଚୁଆ ଉରଫ ସିତକା। ମହାମାରୀ ସମୟରେ ଅପହଞ୍ଚ ଇଲାକାର ଲୋକଙ୍କ ପାଖରେ ପହଞ୍ଚି ଜନସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି। ମାନବ ସେବାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। 16 ବର୍ଷ ବୟସରେ ହାତରେ ବନ୍ଧୁକ ଧରି ଶାସନ କରିବା ପାଇଁ ମାଓ ଦଳରେ ସାମିଲ ହୋଇଥିଲେ। ଦୀର୍ଘ 17 ବର୍ଷ ପର୍ଯ୍ୟନ୍ତ ମାଓ ସଂଗଠନରେ କମାଣ୍ଡର ଭାବରେ କାର୍ଯ୍ୟ କରିଥିଲେ। ଲୋକଙ୍କ ପ୍ରକୃତ ବିକାଶ ପାଇଁ ଆତ୍ମସମର୍ପଣ କରିଥିଲେ। ପରେ ଲୋକଙ୍କ ସେବାରେ ସେ ନିଜକୁ ମସଗୁଲ କରିଥିଲେ। ଦୁର୍ଗମ ଏବଂ ମାଓ ଉପଦ୍ରୁତ ଅଞ୍ଚଳରେ ରହୁଥିବା ଲୋକଙ୍କ ନିକଟରେ କରୋନା ସଚେତନତାର ବାର୍ତ୍ତା ପହଞ୍ଚାଉଛନ୍ତି। ତା ସହ ଲୋକଙ୍କୁ ଖାଦ୍ୟ, ବସ୍ତ୍ର ଯୋଗାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ସେ ବିଧାୟକ ନ ରହିଲେ ମଧ୍ୟ ଏଭଳି ଜନସେବା ଜାରି ରଖିବେ ବୋଲି କହିଛନ୍ତି। ଅନ୍ୟ ନେତାମାନଙ୍କ ପାଇଁ ସେ ପାଲଟି ଯାଇଛନ୍ତି ଉଦାହରଣ।